ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଫ୍ରେଶ୍ କମାଲ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଥମ୍ସଅପ୍କୁ ଯଦି ଆମେ ଗରମ କରିବା ତେବେ ସେଥିରୁ ଶେଷରେ କ'ଣ ବାହାରିବ। ଏଥିପାଇଁ ମୁଁ ଆମ କମ୍ୟୁନିଟି ଟ୍ୟାବ୍ରେ ଗୋଟିଏ ପୋଷ୍ଟ ମଧ୍ୟ କରିଥିଲି ଭୋଟ୍ ପାଇଁ। ସେଥିରୁ 81% ଲୋକ ଭୋଟ୍ ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ବାଷ୍ପ ହୋଇଯିବ ଯଦି ଆମେ ଥମ୍ସଅପ୍ ଆଉ ସ୍ପ୍ରାଇଟ୍କୁ ଗରମ କରିବା ଏବଂ 13% ଲୋକ ଭୋଟ ଦେଇଛନ୍ତି ଯେ କଳା ଅଙ୍ଗାର କିଛି ବଳିଯିବ ଯଦି ଆମେ ସବୁ କିଛି ବାଷ୍ପ କରିଦେବା ଏବଂ ଚିନି ବାହାରିବ ବୋଲି କେହି ମଧ୍ୟ ସାମିଲ ହେଇନଥିଲେ, ଅର୍ଥାତ୍ ଭୋଟ ଦେଇନଥିଲେ। ଏବଂ 6% ଲୋକ ଭୋଟ ଦେଇଥିଲେ ଯେ ସେଥିରେ ସବୁକିଛି ବାଷ୍ପ ହେବ ନାହିଁ, କିଛି ରହିଯିବ। ତେବେ ଚାଲନ୍ତୁ, ଏଇ ଭିଡ଼ିଓରେ ସେଇ ଏକ୍ସପେରିମେଣ୍ଟଟିକୁ ପୁରା ଟ୍ରାଏ କରିବା ଆଉ ଦେଖିବା କ'ଣ ବଳି ରହୁଛି ବା ସମ୍ପୂର୍ଣ୍ଣ ବାଷ୍ପ ହେଇଯାଉଛି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମ ପାଖରେ ଅଛି ଥମ୍ସଅପ୍ ଆଉ ଏଇ ଥମ୍ସଅପ୍ଟିକୁ ପୁରା ଆମେ ବାଷ୍ପ କରିବା। ବନ୍ଧୁ, ଆମର କରେଣ୍ଟ ଚୁଲାକୁ ଆମେ ଅନ୍ କରିଦେଉଛେ। ବର୍ତ୍ତମାନ ଅଛି 1300 ଡିଗ୍ରୀରେ। ତ ଆମେ ଦେଖିବା ଯେ ଆମେ କେବଳ ମିଲ୍କ ବଏଲ୍ ଆଉ ଟି ପାଇଁ ବଏଲ୍ ପାଇଁ ଯେତିକି ଦରକାର ଆମେ ସେତିକି ହିଟ୍ ରଖିବା। ଏବଂ ଆମର ଦେଖନ୍ତୁ, ଥାଳି ବର୍ତ୍ତମାନ ଗରମ ହୋଇସାରିଛି। ତ ଆମେ ଏବେ ଢାଳିବା। ବର୍ତ୍ତମାନ ଆମେ ଢାଳିବା, ସେଥିରେ କ'ଣ ହେଉଛି ଦେଖିବା। ତ ପୁରା ଆମେ ଥମ୍ସଅପ୍ ଢାଳିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ପୁରାରୁ ପୁରା ପକାଇଦେବା। ତ ବର୍ତ୍ତମାନ ଏହା ଟିକେ ସମୟ ପରେ ବଏଲ୍ ହେବ, ଦେଖିବା ସେଥିରୁ ଲାଷ୍ଟରେ କ'ଣ ବଳୁଛି।
Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସବୁକିଛି ବାଷ୍ପ ହୋଇଯାଇଛି ଏବଂ କିଛି ବଳିଯାଇଛି। ଏହାକୁ ପ୍ରାୟ 5 ମିନିଟ୍ରୁ ଅଧିକ ହେବ ବଏଲ୍ କରାଯାଉଥିଲା ଏବଂ ଏଥିରୁ ପୁରା କଳା ରଙ୍ଗର କିଛି ବାହାରିଛି।
सर, ये तो टट्टी है।
ଯାହା ଦେଖିବାକୁ ବଡ଼ ଭୟଙ୍କର ଲାଗୁଛି। ତ ଦେଖନ୍ତୁ କ'ଣ ବାହାରିଲା, ମୁଁ ଆପଣଙ୍କୁ କ୍ଲିୟରଲି ଦେଖେଇ ଦେଉଛି। ତ ଦର୍ଶକ ବନ୍ଧୁ, ଏହାକୁ 2 ମିନିଟ୍ ଛାଡ଼ିଦେବା ପରେ ଆପଣମାନେ ଦେଖିପାରୁଥିବେ ପୁରା ହାର୍ଡ଼ ଅଙ୍ଗାର ହୋଇଯାଇଛି ଏବଂ ଏହା ପୁରାପୁରି ହାର୍ଡ଼ ହେଇଯାଇଛି। ବିଲକୁଲ ବି ମାନେ ପାଣି ଥିବା ଭଳିଆ ଦେଖାଯାଉନି, ପୁରା ଶୁଖିଯାଇଛି ଏବଂ ଲାଷ୍ଟରେ ପୁରା ଅଙ୍ଗାର ହିଁ ବଳିଯାଇଛି। ଦର୍ଶକ ବନ୍ଧୁ, ଏହା ଉପରେ ପାଣି ଢାଳିବା ପରେ ଏଥିରୁ ସେଇ ଥମ୍ସଅପ୍ ଟାଇପ୍ର ହିଁ କିଛି ବାହାରୁଛି, ଆପଣମାନେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଆମର ଭିଡ଼ିଓ ଏଇଠାରେ ଶେଷ ହେଲା। ତ ଦର୍ଶକ ବନ୍ଧୁ, କେବଳ 13% ଲୋକ ଏଥିରୁ ଠିକ ଆନ୍ସର ଦେଇଥିଲେ ଯେ କିଛି କଳା ଅଙ୍ଗାର ବଳିଯିବ ଏବଂ ସେହିପରି ହିଁ ହେଲା। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକୁ ଏଇଠାରେ ହିଁ ଶେଷ କରିବା। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଯଦି ଆପଣ ଆଗକୁ ମଧ୍ୟ ଦେଖିବାକୁ ଚାହୁଁଥାନ୍ତି, ତେବେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ ପାଇଁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସୁଥିବି।